ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ବିଦ୍ୟାଧର ମହାନ୍ତ ଆପଣମାନଙ୍କୁ ପର୍ସନାଲିଟି ଟ୍ରାନ୍ସଫର୍ମେସନ ଡେ 7 ପାଇଁ ଅନେକ ଅନେକ ସ୍ୱାଗତ କରୁଛି। ବହୁତ କ୍ୟୁରିସିଟି ଥିବ, ବହୁତ ସମସ୍ୟା ଥିବ, ତାପରେ ବି ଆଜି ଆପଣମାନେ ଆସିଛନ୍ତି। 62 ପରସେଣ୍ଟ ଅଛନ୍ତି ବୋଧେ। 15-20 ଲୋକ ଭାବିଲେ ଯେ ମୋତେ ଟ୍ରେନିଂର ଆବଶ୍ୟକତା ନାହିଁ, କିଛି ଯାଏ ଆସେ ନାହିଁ। ଯାହାକୁ ଶିଖିବାର ଅଛି ସେ ଶିଖିବ, ଆଉ ଯାହାକୁ ଶିଖିବାର ନାହିଁ ତାକୁ ଯେତେ ପ୍ରେସର କରନ୍ତୁ ସେ ଶିଖିବ ହିଁ ନାହିଁ। ତ ପର୍ସନାଲିଟି ଟ୍ରାନ୍ସଫର୍ମେସନ ଚାଲିଛି। ପବ୍ଲିକ ସ୍ପିକିଂ କେମିତି କରିବେ, ଲୋକମାନଙ୍କ ସାମ୍ନାରେ କେମିତି କଥା କହିବେ। ଆମେ ଅଲରେଡି 6ଟା କ୍ଲାସ କମ୍ପ୍ଲିଟ କରିସାରିଛେ ଆଉ ପ୍ରତ୍ୟେକ କ୍ଲାସରେ କିଛି କିଛି ଆପଣ ଶିଖିଛନ୍ତି। ଆପଣମାନେ ଯୋଉ ବିଜନେସ କରୁଛନ୍ତି, ନେଟୱାର୍କ ମାର୍କେଟିଂ ଇଣ୍ଡଷ୍ଟ୍ରିରେ ଆପଣ କାମ କରୁଛନ୍ତି, ଆଉ ଜାଣିଥାନ୍ତୁ ପ୍ରଥମ ହିଁ କାମ ଆପଣ ଏ ବିଜନେସ ଶୁରୁଆତ କରିଲା ବେଳଠୁ ଆପଣଙ୍କର ଫାଷ୍ଟ କାମ ହଉଛି ଲୋକମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବା। ଇନଭାଇଟେସନ ଠୁ ଆରମ୍ଭ କରି, ପ୍ଲାନ ଠୁ ଆରମ୍ଭ କରି, ପ୍ରେଜେଣ୍ଟେସନ ଠୁ ଆରମ୍ଭ କରି, ନାଇଟ୍ ଟ୍ରେନିଂ ଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷରେ ଆମେ ଲୋକମାନଙ୍କୁ ସାମ୍ନା କରୁଛୁ। ଆଉ ପ୍ରତ୍ୟେକ ସିଚୁଏସନରେ ଆମକୁ କଥା କହିବା ପାଇଁ ପଡୁଛି, ଆମକୁ କମ୍ୟୁନିକେଟ କରିବା ପାଇଁ ପଡୁଛି, ଲୋକମାନଙ୍କ ସାଙ୍ଗରେ ଆମକୁ ଆମର ଭାବର ଆଦାନ ପ୍ରଦାନ କରିବା ପାଇଁ ପଡୁଛି। ତେଣୁକରି କଣ ଆବଶ୍ୟକତା ଅଛି ଟ୍ରେନିଂର, ଯୋଉମାନେ ଫିଲ୍ କରିଛନ୍ତି ସେମାନେ ଆସିଛନ୍ତି ଆଉ ଆପଣଙ୍କୁ ମୁଁ ଅନେକ ଅନେକ ସ୍ୱାଗତ ବି କରୁଛି। ବହୁତ ବଡ ଜିନିଷ ହଉଛି ଏ ଟ୍ରେନିଂକୁ ନେବା ପାଇଁ ହୁଏତ ଯଦି କିଛି ଏକ୍ସଟ୍ରା ଏଫର୍ଟ ନ ମରାଯାଏ, ଏ ଟ୍ରେନିଂ ହୁଏତ ଆପଣଙ୍କ ଲାଇଫରେ ଆସିନଥାନ୍ତା। ତେଣୁକରି ଗୁରୁତ୍ୱ ଭାବରେ ଆପଣଙ୍କୁ ନେବା ପାଇଁ ପଡିବ। ଟ୍ରେନିଂ ଯୋଉଦିନ ଷ୍ଟାର୍ଟ ହେଲା, ଯୋଉଦିନ ଆରମ୍ଭ ହେଲା, ମୁଁ ସେଦିନ ହିଁ ଗୋଟେ କଥା କହିଥିଲି ଯେ ଆପଣ 60,000 ଟଙ୍କା ଖର୍ଚ୍ଚ କରିକି ଏ ଟ୍ରେନିଂକୁ ଆସିଛନ୍ତି, ଏ ଫିଲିଂ ନେଇକି ଆପଣ କ୍ଲାସ କରିବେ ଆଉ ଯାହା ବି ଆପଣ ଶିଖୁଛନ୍ତି ତାହା ଆପଣ ଅଭ୍ୟାସ କରିବା ପାଇଁ ଚେଷ୍ଟା କରିବେ। ବର୍ତ୍ତମାନ ଆମେ ଟପିକ ଉପରକୁ ଆସିବା। ଆଜିର ଟପିକ ହଉଛି how to improve ଆପଣଙ୍କର ଭଏସ ଟୋନ୍ କେମିତି ଆପଣ ଇମ୍ପ୍ରୁଭ କରିପାରିବେ, ମୋ ଭଏସର ଟୋନ୍ କୁ ମୁଁ କେମିତି ଇମ୍ପ୍ରୁଭ କରିବି। ଟୋନ୍ ଉପରେ ଆପଣ ଜାଣିଥିବେ 38%, 38% ରୋଲ ହଉଛି ଟୋନ୍ ଅଫ ଭଏସ। ଆପଣ ଯୋଉ କଥା କହୁଛନ୍ତି, ଯୋଉ ଶବ୍ଦ ବାହାରୁଛି, ମାତ୍ର 7% ରୋଲ ଅଛି। ବାକି 97, 93% ରୁ ଆପଣଙ୍କୁ 38 ମାନେ 38% ଆପଣଙ୍କର ଟୋନ୍ ଅଫ ଭଏସ ରହୁଛି। Tone of voice ଭିତରେ ଯାହାର ଜ୍ଞାନ ବି ନଥିଲା, ଆପଣ ଶୁଣିଥିଲେ ଟୋନ୍ ଅଫ ଭଏସ କଣ, ତାପରେ ଆପଣ ଜାଣିବା ପାଇଁ ଚାହିଁବେ ଆଉ ତାକୁ ଇମ୍ପ୍ରୁଭ କେମିତି କରିବେ, ଷ୍ଟେପ ବାଇ ଷ୍ଟେପ ଆପଣ କେମିତି ତାକୁ ଡେଭଲପ କରିବେ, ଆପଣଙ୍କ ଭିତରେ ସେଇ ସ୍କିଲ୍ କେମିତି ଡେଭଲପ ହବ, ସେ ଉପରେ ଆମେ ଆଜି ଆଲୋଚନା କରିବା।
ବହୁତ ଜଣ ଦେଖିଥିବେ, ଯେତେବେଳେ ନାଇଟ୍ ଟ୍ରେନିଂ ଦଉଛନ୍ତି, କୌଣସି ପ୍ରେଜେଣ୍ଟେସନ ଦଉଛନ୍ତି, କୌଣସି ଯେତେବେଳେ କୌଣସି ସ୍ପିଚ ସେମାନେ ଦଉଛନ୍ତି ବା ଯାହା ବି ନାଇଟ୍ ଟ୍ରେନିଂରେ ସେମାନେ ଡିସ୍କସ କରୁଛନ୍ତି, ଫିଲ୍ ବି ହେଉଥିବ ବହୁତ ଜଣଙ୍କୁ ଯେ ମୋ ଭିତରୁ କଥା ଖୋଲିକିରି ବାହାରି ପାରୁନି, କି ମୁଁ ମୋ ହୃଦୟ ଭିତରୁ ଯୋଉ ପ୍ରକାର ଆୱାଜ ବାହାରିବା କଥା ମୁଁ ଆଗରି ପାରୁନି, କି ଦବି ଦବିକି ରହୁଛି, ଡରିଲା ଟାଇପର ଆୱାଜ ରହୁଛି, ଏ ଟାଇପର ଆପଣଙ୍କର ଫିଲିଂ ହେଉଥାଇପାରେ। ତ କାହିଁ ନା କାହିଁ ଖୋଲିକି କଥା ବାହାରିବାଟା ସବୁଠୁ ବଡ କଥା। ଆଉ ଟୋନ୍ ଅଫ ଭଏସରେ ଆପଣଙ୍କ ଭିତରେ ଯଦି ଖୋଲିନି, ତାହେଲେ କାହିଁ ନା କାହିଁ କଥା ଯଦି ଦବିକି ରହୁଛି, ତାହେଲେ ଟୋନ୍ ଅଫ ଭଏସକୁ ଆପଣଙ୍କୁ ଇମ୍ପ୍ରୁଭ କରିବା ପାଇଁ ପଡିବ। ଆଉ ବହୁତ ଜଣ ଲିଡର କି ଆପଣ ବହୁତ ଜଣ ଲିଡରଙ୍କର କଥା ଯେତେବେଳେ ଶୁଣୁଥିବେ, ଦେଖିବେ କଥା ଗୋଟେ କାନକୁ ଚୁଭେ, ବୋର ଲାଗେ, କେତେ ବଡ ଇଏ ଖତମ କରନ୍ତା, କେତେ ବଡ ସାରନ୍ତା, କେମିତି ଇଏ ପଢାନ୍ତା, ହଁ ନା? ଆପଣ ଭାବନ୍ତୁ, ଯଦି ସେମିତି ଆପଣଙ୍କ ଭିତରେ କିଛି କମି ଅଛି, ଆପଣ ଯେତେବେଳେ ପ୍ଲାନ୍ ବି ଶୋ କରୁଥିବେ, ଆପଣଙ୍କର ଗେଷ୍ଟ ଭିତରେ ବି ସେଇ ଭାବନା ଆସୁଥିବ, ଆପଣଙ୍କ କଥାକୁ ସେ ରିସିଭ କରୁନଥିବ। କଣ ହୁଏ ସାଧାରଣତଃ, ଯେତିକି ବି ଆପଣ ଆଜି ଦେଖୁଛନ୍ତି, କଣ ହଉଛି ନା ଗୋଟେ ଲାଇନରେ ହିଁ କଥା କହିବା ଅଭ୍ୟାସ ଥାଏ, ଆରମ୍ଭରୁ କାହାର ନଥାଏ, ନା ମୋର ଥିଲା ନା ଆପଣଙ୍କର ଥିବ। ଯେତେବେଳେ ଆମେ କୌଣସି ଜାଗାରେ କହୁଛୁ, କଣ ଆସିଯାଏ, ଯେମିତି ମୁଁ ବିଦ୍ୟାଧର ମହାନ୍ତ ଆପଣମାନଙ୍କୁ ମର୍ଣ୍ଣିଂ ଟ୍ରେନିଂକୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ଶିଖିବା ପାଇଁ ମିଳିବ ଟୋନ୍ ଅଫ ଭଏସ ବିଷୟରେ ଜାଣିବା ପାଇଁ ପଡିବ। ଯଦି ମୁଁ ନର୍ମାଲି କହିକି ଗଲି, ବହୁତ ଲୋକ ବୋରିଂ ହେବ, ବହୁତ ଜଣ ଶୋଇଯିବେ। ଆଉ ସେଦିନ ଭିଜୁଆଲାଇଜେସନ ଦିନ ଯଦି ଆଖି ବନ୍ଦ କରିବା ପାଇଁ ଗଲି, ଅନେକ ଲୋକ ଶୋଇଗଲେ, ତାପରେ ଆଉ ଉଠିଲେ ହିଁ ନାହିଁ। ତ ଏଇ ଟାଇପର ହୁଏ। ତ ସିଚୁଏସନ କଣ ନା ଆପଣଙ୍କର କଥା ଟୋନ୍ ଅଫ ଭଏସ ମାନେ ହଉଛି କୋଉ ଜାଗାରେ ଆପଣଙ୍କୁ ଉଚ୍ଚା ଭଏସ କରିବାର ଅଛି, କେଉଁ ଜାଗାରେ ଆପଣଙ୍କୁ ସ୍ଲୋ ଭଏସ କରିବାର ଅଛି, ଏ ବିଷୟରେ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡିବ। ଆପଣ ମାନେ ଯାଇଥିଲେ ପଜ ବିଷୟରେ ଶିଖିଥିଲେ, କୋଉ ଜାଗାରେ ଆପଣ ଅଟକିବେ, ଏ ଉପରେ ଆମେ ଡିସ୍କସ କରିଥିଲେ ଲାଷ୍ଟ ସେସନରେ। ଏବେ ଆଜିର ଶିକ୍ଷା ହଉଛି ଯେ କୋଉ ଜାଗାରେ ଆମକୁ ଉଚ୍ଚା କହିବାର ଅଛି, କୋଉ ଜାଗାରେ ଆପଣଙ୍କୁ ଡାଉନ କରିବାର ଅଛି ଭଏସ, ସେ ବିଷୟରେ ଆପଣଙ୍କୁ ଟିକେ ଧ୍ୟାନ ଦେବା ପାଇଁ ପଡିବ। ମୁଁ ଯେମିତି ଗୋଟେ ଆପଣଙ୍କୁ କହିବି, ଆପଣ ମତେ ସାହାଯ୍ୟ କରନ୍ତୁ। ଶୁଣନ୍ତୁ, ଗୌର ଦେବେ କଥାଟାକୁ। ଆପଣ ମତେ ସାହାଯ୍ୟ କରନ୍ତୁ, ଆପଣ ମତେ ସାହାଯ୍ୟ କରନ୍ତୁ, ନର୍ମାଲି ଗଲା। ଆପଣ ମତେ ସାହାଯ୍ୟ କରନ୍ତୁ, ଆପଣ ମତେ ସାହାଯ୍ୟ କରନ୍ତୁ, ମାନେ ଆପଣ ହିଁ ମତେ ସାହାଯ୍ୟ କରନ୍ତୁ। ପ୍ରେସର କୋଉଠି ରହିଲା? ଆପଣ ଉପରେ। ମୁଁ ହାଇ ପିଚ୍ ବୋଲି କୁହାଯାଏ, ଯୋଉଠି ଆପଣ ଜୋର ଲଗେଇବେ ସେଟାକୁ ହାଇ ପିଚ୍ କୁହାଯାଏ, ଆଉ ଯୋଉଠି ସ୍ଲୋ ହେବେ ସେଟାକୁ ଲୋ ପିଚ୍ ବୋଲି କୁହାଯାଏ। ଆପଣ ମତେ ସାହାଯ୍ୟ କରନ୍ତୁ ମାନେ ଆପଣ ମତେ ସାହାଯ୍ୟ କରିବେ, ଆପଣ, ଆଉ କେହି ନୁହଁ, ଆପଣ। ଯଦି ଆପଣଙ୍କୁ ବର୍ତ୍ତମାନ ମୁଁ ସ୍ଲୋ କରିଦେବି ଆଉ ମତେଟାକୁ ଯଦି ହାଇ ପିଚ୍ କୁ ନେବି, ବର୍ତ୍ତମାନ କୋଉଠି ଥିଲା ଆପଣ ମାନେ ଅବଜର୍ଭ କରିବେ, ଗୋଟେ ଲାଇନ ଆପଣ ବୁଝିପାରିବେ। ଆପଣ ମତେ ସାହାଯ୍ୟ କରନ୍ତୁ, ଆପଣ ମତେ ସାହାଯ୍ୟ କରନ୍ତୁ, ମାନେ ଆପଣ ମତେ ସାହାଯ୍ୟ କରନ୍ତୁ। ଆପଣ ହାଇ ପିଚ୍ କୁ ଗଲା, ଆପଣ ମାନେ ହାଇଲାଇଟ ହେଲା, ଆପଣଟା ହାଇଲାଇଟ ହେଲା। ବର୍ତ୍ତମାନ ଆମେ ୟାକୁ ଲୋ ପିଚ୍ କୁ ଆଣିବା, ଆପଣଙ୍କୁ ଲୋ ପିଚ୍ କୁ ଆଣିବା, ମତେକୁ ହାଇ ପିଚ୍ କୁ ନେବା। ମୁଁ ବୁଝେଇବା ପାଇଁ ଚେଷ୍ଟା କରୁଛି, ଆପଣ ବୁଝିବେ ନିହାତି। ଆପଣ ମତେ ସାହାଯ୍ୟ କରନ୍ତୁ, ଆପଣ ମତେ ସାହାଯ୍ୟ କରନ୍ତୁ, ଆଉ କାହାକୁ ନୁହଁ, ଆପଣ ମତେ ସାହାଯ୍ୟ କରନ୍ତୁ। ସେ ଗୋଟିଏ କଥା ଯେତେବେଳେ ଆପଣ ହାଇ ଲୋ କରୁଛନ୍ତି, ଆପଣ ବୁଝିପାରୁଥିବେ ଯେ କୋଉ ଗୋଟେ କଥାର ହିଁ ଲାଙ୍ଗୁଏଜ ମାନେ ତାର ମାନେ କଣ କୁହନ୍ତି ମିନିଂ ହିଁ ଚେଞ୍ଜ ହେଇଯାଉଛି। ଆଉ ଥରେ ମୁଁ ରିପିଟ କରୁଛି, ଆପଣ ମତେ ସାହାଯ୍ୟ କରନ୍ତୁ। ବର୍ତ୍ତମାନ ଆପଣ ମତେ ସାହାଯ୍ୟ କରନ୍ତୁ, କିନ୍ତୁ ଆପଣଙ୍କୁ ତଳୁ ଖସେଇକି ଯଦି ମତେଟାକୁ ହାଇ କରିଦେବେ, ସେଇ ଗୋଟେ ହିଁ କଥା, ଆପଣ ମତେ ସାହାଯ୍ୟ କରନ୍ତୁ। ନର୍ମାଲି ଯଦି ସ୍କେଲ ରହୁଛି, ତାହେଲେ ଏ କଥାର କିଛି ହିଁ ଭ୍ୟାଲୁ ନାହିଁ। ଯଦି high pitch low pitch add ହେଇଯାଉଛି, ବର୍ତ୍ତମାନ ଆପଣଙ୍କୁ ତଳୁ ଖସାନ୍ତୁ ଆଉ ମତେକୁ ହାଇକୁ ନିଅନ୍ତୁ, ଆପଣ ମତେ ସାହାଯ୍ୟ କରନ୍ତୁ, ମତେ ହାଇଲାଇଟ ହେଲା, ମତେ ହିଁ ସାହାଯ୍ୟ କରିବେ। ଫାଷ୍ଟ ସେଇ ଲାଇନ ହିଁ କହୁଥିଲେ, କିନ୍ତୁ ଆପଣ ହିଁ ସାହାଯ୍ୟ କରିବେ, ଆଉ କେହି ନୁହଁ। ସେକେଣ୍ଡ ଲାଇନ ମିନିଂ ଆସିଲା କଣ? ଆପଣ ମତେ ହିଁ ସାହାଯ୍ୟ କରିବେ, ଆଉ କାହାକୁ ନୁହଁ। ତ ପ୍ରାୟ ଆପଣ ବୁଝିପାରୁଥିବେ, ଯେତେବେଳେ ହାଇ ହଉଛି ଲୋ ହଉଛି, ତାର ମିନିଂ କେମିତି ଚେଞ୍ଜ ହଉଛି, ଲୋକଙ୍କର ଆପଣଙ୍କ ଦିମାଗରେ ପ୍ରଭାବ କେମିତି ପଡୁଛି। ସେଇ ଗୋଟେ ହିଁ କଥା, କିନ୍ତୁ କୋଉଠି ରହିଲା? ଟୋନ୍ ଅଫ ଭଏସ। ସେଥିପାଇଁ କୁହାଯାଏ 38% ରୁଲ ହଉଛି ଟୋନ୍ ଅଫ ଭଏସ ର। ଯଦି ଆପଣ ନର୍ମାଲି କଥା କହୁଛନ୍ତି, ବହୁତ ଜଣଙ୍କ ଭିଡିଓ ବି ମୁଁ ଆପଣଙ୍କର ଦେଖୁଛି, ବର୍ତ୍ତମାନ ନାହିଁ ସେଟା, ଆପଣମାନେ ଶିଖି ନାହାନ୍ତି। ବର୍ତ୍ତମାନ ଆଜିଠୁ ଆପଣ ଜାଣିବା ଆରମ୍ଭ କଲେ, ଏବେ ଜାଣିବେ ଯେ ମତେ କୋଉ ଜାଗାରେ ହାଇ ପିଚ୍ କରିବା ପାଇଁ ପଡିବ, କୋଉ ଜାଗାରେ ଲୋ ପିଚ୍ କରିବା ପାଇଁ ପଡିବ, ଆପଣଙ୍କୁ ଅଭ୍ୟାସ କରିବା ପାଇଁ ପଡିବ। ହାଇ ପିଚ୍ କୋଉଠି କରିବେ? ଯୋଉ ଜିନିଷଟା ଗୁରୁତ୍ୱପୂର୍ଣ୍ଣ ଅଛି, ଯୋଉ ଜିନିଷଟା ଇମ୍ପୋର୍ଟାଣ୍ଟ ଅଛି, ସେଟାକୁ ଆପଣଙ୍କୁ ହାଇ କରିବା ପାଇଁ ପଡିବ। ତ ଏଇ ଟାଇପର ମୁଁ ଆଉ ଗୋଟେ ଆପଣଙ୍କୁ ଉଦାହରଣ ଦେବି। ହିନ୍ଦୀ ଲାଇନ ଗୋଟେ କହୁଛି ମୁଁ, ରୋକୋ ମତ ଜାନେ ଦୋ, ରୋକୋ ମତ ଜାନେ ଦୋ, ଅଟକାଅନି, ଯିବା ପାଇଁ ଦିଅ, ହେଲା। ମୁଁ ସେଟାକୁ ହାଇ ପିଚ୍ ଲୋ ପିଚ୍ ଟିକେ ଚେଞ୍ଜ କରୁଛି, ଆପଣ ଜାଣିପାରିବେ। ରୋକୋ ମତ ଜାନେ ଦୋ, ହାଇ ପିଚ୍ କୋଉଠି ଗଲା? ରୋକୋ ମତ, ରୋକୋ ମତ ଜାନେ ଦୋ, ମାନେ ତାକୁ ଅଟକାଅ ନାହିଁ, ଯାଇତେ ଦିଅ। ବୁଝିପାରିଲେ କି ନାହିଁ? ଆଉ ଥରେ ରିପିଟ କରୁଛି, ଆପଣ ଅବଜର୍ଭ କରନ୍ତୁ। ଗୋଟେ ଦିଟା ଲାଇନ, ବହୁତ ଗୁଡେ ଉଦାହରଣ ଦେବା ପାଇଁ ଦରକାର ନାହିଁ। ଆପଣ ଜାଣିପାରିବେ ଯେ ଯେତେବେଳେ ହାଇ ପିଚ୍ ଲୋ ପିଚ୍ ହଉଛି, ମିନିଂ କେମିତି ଚେଞ୍ଜ ହଉଛି। ରୋକୋ ମତ ଜାନେ ଦୋ, ଅଟକାଅ ନାହିଁ, ତାକୁ ଯିବା ପାଇଁ ଦିଅ। ବର୍ତ୍ତମାନ ରୋକ ଅଛି, ମତ ଅଛି, ଜାନେ ଦୋ ଅଛି, ତିନିଟା ୱାର୍ଡ ଅଛି। ବର୍ତ୍ତମାନ ମୁଁ କଣ କରିବି? ମତଟାକୁ ହାଇ ପିଚ୍ କରିବେ ଆଉ ରୋକକୁ ଜାନେ ଦୋକୁ ତଳୁ କରିବା, ହେଲା। ବର୍ତ୍ତମାନ ମୁଁ କହୁଛି ଆପଣଙ୍କୁ, ରୋକୋ ମତ ଜାନେ ଦୋ, କଥା ବୁଝୁଛନ୍ତି? ରୋକୋ ମତ ଜାନେ ଦୋ, ସେଇ ଗୋଟେ ହିଁ କଥା।
ରୋକ ମତ ଜାନେ ଦୋ ମାନେ ତାକୁ ଅଟକାଅ, ଯିବା ପାଇଁ ଦିଅନି। ଆଉ ରୋକ ମତ ଯଦି ସେଟା ହାଇଲାଇଟ ହେଉଛି, ତାକୁ ଅଟକାଅନି, ଯିବା ପାଇଁ ଦିଅ। ଏକଦମ ଅପୋଜିଟ ମିନିଂ ହଉଛି। ଆପଣ ମାନେ ବୁଝନ୍ତୁ, ରୋକ ମତ ଜାନେ ଦୋ ଗୋଟେ ହିଁ ୱାର୍ଡ, କିନ୍ତୁ ରୋକ ମତ କୁ ଯଦି ମୁଁ ହାଇ ପିଚ୍ କୁ ନେଇଗଲି, ରୋକ ମତ କୁ ହାଇ ପିଚ୍ କୁ ନେଇଗଲି, ଆଉ ଜାନେ ଦୋ କୁ ଯଦି ଲୋ ପିଚ୍ କୁ ନେଇଗଲି, ତାହେଲେ ତାକୁ ଅଟକାଅ ନାହିଁ, ଯିବା ପାଇଁ ଦିଅ। ରୋକକୁ ଯଦି ତଳକୁ ଖସେଇଲି, ମତ କୁ ଯଦି ମୁଁ ହାଇ ପିଚ୍ କୁ ନେଇଗଲି, ରୋକ ମତ ଜାନେ ଦୋ ମାନେ ଅଟକାଅ, ତାକୁ ଯିବା ପାଇଁ ଦିଅନି। ଏକଦମ ଅପୋଜିଟ। ଗୋଟେ ହଉଛି ଯିବା ପାଇଁ ଦିଅ, ଗୋଟେ ହଉଛି ଯିବା ପାଇଁ ଦିଅନି। ତା ମାନେ ଭାବନ୍ତୁ ଟୋନ୍ ଅଫ ଭଏସ ର ଇମ୍ପୋର୍ଟାଣ୍ଟ କେତେ ଅଛି। ଗୋଟେ ଲାଇନ କୁ ଯଦି ଆପଣ ନର୍ମାଲି କହୁଛନ୍ତି ବା ହାଇ ପିଚ୍ ଲୋ ପିଚ୍ କୁ ଯଦି ଟିକେ ଚେଞ୍ଜ କରୁଛନ୍ତି, ତାହେଲେ ମିନିଂ ହିଁ ଚେଞ୍ଜ ହେଇଯାଉଛି। ଏମିତି ହଉନାହିଁ ତ ଆମେ ଯାହା କହୁଛୁ ତା ଲୋକ ଉଲ୍ଟା ବୁଝନ୍ତି? କଥା ବୁଝନ୍ତୁ, କାହିଁ ନା କାହିଁ ଯଦି ଆମେ ଏ ବିଷୟରେ ଗୁରୁତ୍ୱ ଦଉନୁ, ଲୋକମାନେ ଉଲ୍ଟା ବୁଝିବା ଆରମ୍ଭ କରିଦେବେ। ତ ଏ ବିଷୟରେ ଆମକୁ ଧ୍ୟାନ ଦେବା ପାଇଁ ପଡିବ। ତ ୟାକୁ ପ୍ରାକ୍ଟିସ କେମିତି କରିବେ? ସବୁଠୁ ବଡ କଥା ହଉଛି ପ୍ରାକ୍ଟିସ। ମୁଁ କହୁଛି ଯେ ସର୍ଟକଟ ନାହିଁ ମାଇ ଡିଅର୍ସ, ସର୍ଟକଟ କୌଣସି ଜିନିଷ ନାହିଁ। ଯଦି ଆପଣ ଆଜି ପ୍ରାକ୍ଟିସ କରୁନାହାନ୍ତି, ଆପଣ ଗୋଟେ ପରେ ଗୋଟେ କ୍ଲାସ ଯେତେବେଳେ ବି ଆପଣ ପାର ହେଇଯିବେ। ଯଦି ପ୍ରାକ୍ଟିସ କରୁନାହାନ୍ତି, ଏ ନଲେଜ ପାର ହେଇଯିବ। କଣ ପାଇଁ ନା ଆସନ୍ତା ରବିବାର ଆଉ କିଛି ଆପଣଙ୍କୁ ଶିଖାଯିବ। ତ ଯେତେବେଳେ ଆଜି ଆପଣ ଶିଖିଲେ ଟୋନ୍ ଅଫ ଭଏସ କଣ, ମତେ କୋଉ ଜାଗାରେ ହାଇ ପିଚ୍ କରିବା ପାଇଁ ପଡିବ, କୋଉ ଜାଗାରେ ଲୋ ପିଚ୍ କରିବା ପାଇଁ ପଡିବ, ଏ ବିଷୟରେ ମତେ ଜାଣିବାର ଅଛି। ତେଣୁକରି ପ୍ରାକ୍ଟିସ ହଉଛି କମ୍ପଲସରି। କମ୍ପଲସରି ଆପଣଙ୍କୁ ଡେଲି ପ୍ରାକ୍ଟିସ କରିବା ପାଇଁ ପଡିବ। ମୁଁ ବର୍ତ୍ତମାନ ହାଇ ପିଚ୍ ଲୋ ପିଚ୍ କଲି, ଡେଲି କମ୍ପଲସରି ପ୍ରାକ୍ଟିସ କରିବା ପାଇଁ ପଡିବ। ତ ଯୋଉ ଜିନିଷ ଇମ୍ପୋର୍ଟାଣ୍ଟ ଅଛି ତାକୁ ଆପଣ ହାଇ ପିଚ୍ କୁ ନେବେ, ଯୋଉ ଜିନିଷ ଇମ୍ପୋର୍ଟାଣ୍ଟ ନାହିଁ ତାକୁ ଲୋ ପିଚ୍ କୁ ନେବେ। କମ ବେଶୀ କମ ବେଶୀ ହେବ। ଆପଣ ଯେତେବେଳେ ବଡ ବଡ ଲିଡର ମାନଙ୍କର ଆପଣ ସ୍ପିଚ ଶୁଣୁଛନ୍ତି, ଆଉ ସବୁଠୁ ବଡ ଶିଖିବା ପାଇଁ ଏବେ ମିଳିବ, ଆପଣ ଶିଖିବେ କେମିତି, କାହାଠୁ ଶିଖିବେ? ଆପଣଙ୍କର ଦେଖିବେ ଫେଭରାଇଟ ସ୍ପିକର ଯୋଉମାନେ ୟୁଟ୍ୟୁବ ଚ୍ୟାନେଲ ଆପଣ ଯାହାକୁ ଶିଖିବା ଆରମ୍ଭ କରୁଛନ୍ତି, ଗୋଟେ ଦିଟା ଲାଇନ ନିଅନ୍ତୁ ଆଉ ତାକୁ କପି କରିବା ଆରମ୍ଭ କରନ୍ତୁ। ଗୋଟେ ଦିଟା ଲାଇନ ନିଅନ୍ତୁ, ତାକୁ କପି କରିବା ଆରମ୍ଭ କରନ୍ତୁ। ସିଏ ଯେମିତି କହୁଛି ଆପଣ ସେମିତି କହିବା ଆରମ୍ଭ କରନ୍ତୁ। ଧୀରେ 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 ଅଭ୍ୟାସ ହେଇଯିବ। ଆଉ ସବୁଠୁ ଏକ୍ସପର୍ଟ ଥାନ୍ତି ପବ୍ଲିକ ସ୍ପିକିଂ ରେ, ମୁଁ ଆପଣଙ୍କୁ କହୁଛି ନ୍ୟୁଜ ରିପୋର୍ଟର୍ସ। ଆପଣ ଯଦି କୋଉ ନ୍ୟୁଜ ରିପୋର୍ଟରକୁ ଆପଣଙ୍କର ପସନ୍ଦ ଅଛି, ତା ନ୍ୟୁଜ ଶୁଣିବା ପାଇଁ ପସନ୍ଦ ଲାଗେ, ତାହେଲେ ତାକୁ କପି କରିବା ଆରମ୍ଭ କରନ୍ତୁ। ଆଉ ସେମାନେ କଥା କହିବାରେ ଏକଦମ ଏକ୍ସପର୍ଟ ଥାନ୍ତି, ସେମାନେ କୋର୍ସ କରିକି ସେମାନେ ଶିଖିଥାନ୍ତି କହି ଶିଖିବା। ପ୍ରତ୍ୟେକ କଥାକୁ ସେମାନେ ବହୁତ ଲମ୍ବା ମଧ୍ୟ କରନ୍ତି। ଆପଣ ଦେଖିଥିବେ ସେ ଗୋଟେ କଥା ରିପିଟ ହେଇ ଚାଲିଥିବ ଆଉ ଭଲ ବି ଲାଗେ ଶୁଣିବା ପାଇଁ। ତ ନ୍ୟୁଜ ଟୁ ଆପଣ ଶିଖିପାରିବେ। ଯେତେବେଳେ କୌଣସି ନ୍ୟୁଜ ଦେଖୁଛନ୍ତି, କିଛି ଲାଇନ କୁ ଆପଣ ଇଏ କରନ୍ତୁ। ଆପଣ ୟୁଟ୍ୟୁବରେ ବି ନ୍ୟୁଜ ଏବେ ଆସିଯାଉଛି, ଆପଣ ପଜ କରନ୍ତୁ, ଗୋଟେ ଗୋଟେ ଲାଇନ କୁ ପଜ କରନ୍ତୁ, ପୁଣି ବ୍ୟାକ୍ କରନ୍ତୁ, ପଜ କରନ୍ତୁ, ନହେଲେ ଡାଉନଲୋଡ କରନ୍ତୁ, କିନ୍ତୁ ଶିଖନ୍ତୁ। ମ୍ୟାଡାମ ମାନେ ଆପଣ ଲେଡିଜ ମାନଙ୍କର ଯୋଉ ଆଙ୍କର ଅଛନ୍ତି, ଲେଡିଜ ଆଙ୍କର, ତାଙ୍କର ଆପଣ ନେଇପାରିବେ। ବହୁତ ଭଲ ଭଲ ଅଛନ୍ତି ନ୍ୟୁଜ ଆଙ୍କର, ଆପଣ ତାଙ୍କୁ ନେଇପାରିବେ। ନହେଲେ ଆପଣ ଯୋଉମାନେ ଆମର ଅଛନ୍ତି ସ୍ପିକର ବା ଟ୍ରେନର ଯୋଉମାନେ ଅଛନ୍ତି କି ଷ୍ଟେଜରେ ଯେମିତି କହୁଛନ୍ତି, କଣ ପ୍ରେଜେଣ୍ଟେସନ, ଯୋଉଟା ଆପଣଙ୍କୁ ପସନ୍ଦ ଲାଗୁଛି ତାକୁ କପି କରନ୍ତୁ ଆଉ ଆପଣ ପ୍ରାକ୍ଟିସ କରନ୍ତୁ। ଫାର୍ଷ୍ଟ ଜିନିଷ ଆପଣ ନ୍ୟୁଜ ରିପୋର୍ଟର, ନହେଲେ ଆପଣ ରହିଲା ମୁଁ ଯୋଉ ଜିନିଷ କହିଲି କୋଉ ଆପଣ ଫେଭରାଇଟ ଆପଣଙ୍କର ଟ୍ରେନର, ନଚେତ ଆଉ ଗୋଟେ ଅଛି ଫେଭରାଇଟ ଆକ୍ଟର। ଆପଣ ଫେଭରାଇଟ ଆକ୍ଟରକୁ ବି ନେଇପାରିବେ। ଶାହରୁଖ ଖାନ ହେଲା, ସଲମାନ ଖାନ, ବଢିଆ ବଢିଆ ଷ୍ଟାର ଅଛନ୍ତି, କାହାକୁ କିଏ ପସନ୍ଦ ଥିବ। ମ୍ୟାଡାମ ମାନେ ହିରୋଇନ ମାନଙ୍କୁ ନେଇପାରିବେ। ଫିଲ୍ମରେ ବହୁତ ସୁନ୍ଦର ସେମାନେ ଡାଇଲଗ କୁହନ୍ତି। ସେଠି ଯାହା ବି ହଉ, ରାଗ ହଉ, ଟେନସନ ହଉ, ସେ ଜିନିଷକୁ ଆପଣ କପି କରିବେ। କିନ୍ତୁ ଘରେ କହିବେ ଯେ ପାଗଳ ହେଇଗଲା କି ଯାଇ ଆସେ ନାହିଁ। କଣ ପାଇଁ ନା ଆପଣଙ୍କୁ ପ୍ରାକ୍ଟିସ କରିବାର ଅଛି। ସେକେଣ୍ଡ ଜିନିଷ ମୁଁ ଆପଣଙ୍କୁ ଟେକ୍ନିକ ବତେଇବି କେମିତି ଆପଣ ପ୍ରାକ୍ଟିସ କରିବେ। ଆପଣଙ୍କୁ କମେଣ୍ଟ୍ରି ଶୁଣିଥିବେ, କ୍ରିକେଟ ଖେଳରେ କମେଣ୍ଟ୍ରି ହୁଏ, ତ ଆପଣଙ୍କୁ କମେଣ୍ଟ୍ରି କରିବା ପାଇଁ ପଡିବ। କୋଉଠି କମେଣ୍ଟ୍ରି କରିବେ? ଘରେ ହିଁ କମେଣ୍ଟ୍ରି କରିବେ। କେମିତି କରିବେ ମୁଁ ଆପଣଙ୍କୁ ବତଉଛି। ଆପଣ ଯାହା ବି ସିଚୁଏସନ ଦେଖୁଛନ୍ତି ନା, କମେଣ୍ଟ୍ରି କରନ୍ତୁ। ମୁଁ ଆପଣଙ୍କୁ ଗୋଟେ ଜିନିଷ ବୁଝାଉଛି। ମୁଁ ବର୍ତ୍ତମାନ ଦାଣ୍ଡପଟକୁ ଯାଉଛି, ଦାଣ୍ଡପଟରେ ଦେଖିଲି, ଦାଣ୍ଡପଟରେ ଆମର ଜେଜେବାପା ବସିଛନ୍ତି। ଜେଜେବାପା କଣ କରୁଛନ୍ତି? ଆରେ ସେ ପେପର ପଢୁଛନ୍ତି। ପେପର ଭିତରେ କଣ ଅଛି, ଆଜି କଣ ନ୍ୟୁଜ ବାହାରିଛି? ଏଇ ଦେଖିଲା ବେଳକୁ କିଛି ଏମିତି ଘଟଣା ନାହିଁ, ଆଜି ବନ୍ୟା ହେଇଯାଇଛି ଏ ଜାଗାରେ, ଯାହା ବି ହଉ। ପୁଣି ମୁଁ ଏଇ ରୋଷେଇ ଘର ପଟକୁ ଗଲି, ମୁଁ ବାଡି ପଟକୁ ଗଲି, ଆପଣ ଭିଡି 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 ଚଲାନ୍ତୁ, ଯାହା ବି ହେଇଯାଉ, ବୁଝିଲେ କି ନା? ମୁଁ କହିବା ମାନେ ଆପଣଙ୍କର କଥା ପୁରା କଣ୍ଟିନ୍ୟୁ ହେବାର ଅଛି, କଣ୍ଟିନ୍ୟୁ ହେବାର ଅଛି, ବୁଝିଲେ କି ନାଇଁ? ଏ ଆମ ପିଜୁଳି ଗଛରେ କିଏ ଚଢିଛି? ଆରେ ପିଜୁଳି ଗଛରେ ଦିଟା ଛୁଆ ଚଢୁଛନ୍ତି, କୋଉ ଦିଟା ଛୁଆ ଚଢୁଛନ୍ତି? ସେମାନେ ଖସି ପଡିବେ ନାହିଁ ତ? ତାଙ୍କୁ ଦେଖିବା ଯାଇକି। ଚଲା ଅଭ୍ୟାସ କରନ୍ତୁ ୟାର, ଯାହା ବି ଦେଖିବେ ଆପଣ ଖାଲି କହିବେ। କମେଣ୍ଟ୍ରି ଯେମିତି ହୁଏ ନା, ଆପଣ ସେ ଟାଇପ ର କହିବା ଆରମ୍ଭ କରନ୍ତୁ। ହେଲା, ରୋଷେଇ ଘରେ ଆଜି କଣ ରୋଷେଇ ହେଇଛି, ମା କଣ ରୋଷେଇ କରିଛି, ବର୍ତ୍ତମାନ ଆମେ ଦେଖିବା ପାଇଁ ଯିବା କଣ ରୋଷେଇ ହେଇଛି। ଆରେ ବାহ, ଆଜି ଡାଲ ଫ୍ରାଏ ହେଇଛି, ଆଜି ଅଣ୍ଡା ତରକାରୀ ହେଇଛି, ଆଜି ଶାଗ ଭଜା ହେଇଛି, ଆଜି ସଜନା ଶାଗ ହେଇଛି, ଯାହା ଅଛି କୁହନ୍ତୁ ୟାର, ଖୋଲନ୍ତୁ, ବୁଝିପାରିଲେ କି ନାହିଁ? ଯେତେବେଳେ ବି ଆପଣ ଯଦି ଘରେ ହେଇପାରେ, ଏଟା ମୋର ପ୍ରାକ୍ଟିସ ଅଛି, ମତେ ଏଟା ଅଭ୍ୟାସ କରିବାର ଅଛି। କଣ୍ଟିନ୍ୟୁ ଆପଣ ଯେତେବେଳେ କିଛି କଥା କହୁଛନ୍ତି ଦେଖିବେ ଲୋ ହାଇ ଲୋ ହାଇ ଲୋ, ଆପଣ ଜାଣିକରି କରିବେ। ମୁଁ ଗୋଟେ ଆପଣଙ୍କୁ ଉଦାହରଣ ଦେବି ଏବେ। ହଁ, ଗୋଟେ ଜିନିଷ ଶିଖିବା ପାଇଁ ଆମକୁ ହୁଏତ ଟାଇମ ଲାଗିପାରେ। ମୁଁ କହୁଛି ଗୋଟେ ଲାଇନ ଆପଣ ନେଇଗଲେ, ଯେକୌଣସି ଗୋଟେ ଲାଇନ ନେଇଯାଆନ୍ତୁ, ଆଉ ସେ ଲାଇନକୁ ଗୋଟେ ହିଁ ଲାଇନ ଆପଣ ନେଇଗଲେ ଦୁଇ ତିନିଟା, ଯେମିତି ଆମେ ବର୍ତ୍ତମାନ କହିଲେ ଆପଣ ମତେ ସାହାଯ୍ୟ କରିବେ, ଆପଣ ମତେ ସାହାଯ୍ୟ କରିବେ, ତାକୁ ବିଭିନ୍ନ ପ୍ରକାର ଆମେ କହିଲେ।
ସେମିତି ଆପଣ ଯେକୌଣସି ଗୋଟେ ଲାଇନ ବାଛିଦେବେ। ମତେ ପ୍ରାକ୍ଟିସ କରିବାର ଅଛି, ସବୁଠୁ ଭଲ ହେଲା ପାହାନ୍ତା, କେହି ଉଠି ନଥାନ୍ତି, କେହି ଡିଷ୍ଟର୍ବ ହେବେନି। ଆପଣ ପାହାନ୍ତା ବେଳେ, ଏବେ ମୁଁ ପାଟି କରୁଛି, ଯିଏ ହଉ ଭାଇ ଶୋଇଛନ୍ତି ସମସ୍ତେ, କିଛି ଯାଏ ଆସେ ନାହିଁ। ପାହାନ୍ତା ସମୟରେ ଆପଣ ପ୍ରାକ୍ଟିସ କରିବେ, ଯୋଉ ସମୟରେ କି ଆପଣ ନା ଆମେ ବିଜନେସ ଆପଣଙ୍କର ଟାଇମ ଆପଣଙ୍କୁ ଖରାପ କରିବାର ଅଛି। ଆପଣ ସମସ୍ତେ ଶୋଇଥିଲା ସମୟରେ ଆପଣ ପ୍ରାକ୍ଟିସ କରିବା ଆରମ୍ଭ କରିଦେବେ। ଗୋଟେ ଲାଇନକୁ ନେବେ, ଗୋଟେ ଲାଇନ ଆପଣ ଲେଖିଦେଲେ, ମତେ ଏଇ ତିନି ଦୁଇ ଦୁଇ ତିନିଟା ଶବ୍ଦ ନିଅନ୍ତୁ। ଯେମିତି ମୁଁ କହିଲି "ରୋକ ମତ ଜାନେ ଦୋ", ଯେମିତି ମୁଁ ଆଉ ଗୋଟେ ଉଦାହରଣ ଦେଲି, ଆପଣ ମତେ ସାହାଯ୍ୟ କରନ୍ତୁ। ଏଇ ଟାଇପର ଆପଣ ଯାହାହେଲେ ଗୋଟେ ଲାଇନ ନେଇପାରିବେ, କୌଣସି ଅସୁବିଧା ନାହିଁ। ଆପଣ ଯେକୌଣସି ଗୋଟେ ଲାଇନ ନେଇଗଲେ, ବର୍ତ୍ତମାନ ତାକୁ ପ୍ରାକ୍ଟିସ କରିବେ। ସେ ଲାଇନକୁ କୋଉ ଜାଗାରେ ଆପଣଙ୍କୁ ହାଇ ଲେଭେଲରେ ହାଇ ପିଚ୍ କୁ ନେବାର ଅଛି, କୋଉ ଜାଗାରେ ତାକୁ ଲୋ ପିଚ୍ କୁ ନେବା, ସେଇଟାକୁ ହିଁ କରନ୍ତୁ। ଥରେ ସେଇଟାକୁ ହାଇ ପିଚ୍ ରେ କୁହନ୍ତୁ, ଥରେ ଲୋ ପିଚ୍ ରେ କୁହନ୍ତୁ, ସେଇଟାକୁ ହିଁ କୁହନ୍ତୁ। ଥରେ ଜୋର ଆପଣ ହାଇ ପିଚ୍ କଲେ ଜୋରରେ କୁହନ୍ତୁ, ଯେତେ ଜୋର କହିପାରିବେ କୁହନ୍ତୁ, ସେଇଟାକୁ ପୁଣି ଲୋ ରେ କୁହନ୍ତୁ। ତାପରେ ଆଉ ଥରେ କଣ କରନ୍ତୁ ନା ହାଇ ଲୋ ହାଇ ଲୋ କରି କୁହନ୍ତୁ, ଉପର ଉପର ନିଚା ଉପର ନିଚା ଏମିତି କରି କୁହନ୍ତୁ। ଅଭ୍ୟାସ କରନ୍ତୁ। କେତେବେଳେ ବି ଗୋଟେ ଲାଇନରେ କଥା କହିବେନି। ଆମର ବହୁତ ଲିଡରଙ୍କର ଭୁଲ ହଉଛି। କଣ ପାଇଁ ନା ଆପଣଙ୍କର ଭୁଲ ନାହିଁ, ଆପଣଙ୍କୁ ଶିଖାଯାଏ ନାହିଁ ନା ମୁଁ ଶିଖିଥିଲି ଆଗରୁ, ନା ଆପଣଙ୍କୁ ସେ ଏଇ ଜିନିଷ ଉପରେ କିଏ ନଲେଜ ଦେଇଥିଲେ। କାରଣ ଯେତେବେଳେ ଆମେ ଶିଖୁଛୁ, ଆପଣଙ୍କୁ ବର୍ତ୍ତମାନ ଶିଖିବା ପାଇଁ ଆମେ ଚେଷ୍ଟା କରୁଛୁ। କାରଣ ଯେତିକି ବେଳେ ବି ଯେତିକି ଟ୍ରେନିଂ ଭିଡିଓ ଆପଣଙ୍କର ଆସିଛି, ଯେତିକି ବି ସିନିୟର ଲିଡର ଅଛନ୍ତି, ଆପଣ ଅବଜର୍ଭ କରନ୍ତୁ, ସମସ୍ତେ ନର୍ମାଲି ଗୋଟେ ହିଁ ସ୍କେଲରେ କହୁଛନ୍ତି। ଆଉ ଜାଣିଥାନ୍ତୁ, ଗୋଟେ ସ୍କେଲରେ ଯଦି ଆମ କଥା ଯାଉଛି, ତାର ଭ୍ୟାଲୁ ହିଁ କିଛି ନାହିଁ। ଉପର ନିଚା ଯଦି ନ ହଉଛି, ତାର ଭ୍ୟାଲୁ କିଛି ନାହିଁ। କୋଉ ଜାଗାରେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି, କୋଉ ଜାଗାରେ ଗୁରୁତ୍ୱପୂର୍ଣ୍ଣ ତାକୁ ଟିକେ ଏଫର୍ଟ ଜୋର ମାରିବା ପାଇଁ ପଡିବ, ଆଉ କୋଉ ଜାଗାରେ କମ କରିବାର ଅଛି, ତାକୁ ଟିକେ କମ ଏଫର୍ଟ ମାରିବା ପାଇଁ ପଡିବ। ସମସ୍ତଙ୍କ ଭିଡିଓ କେମିତି ହଉଛି, ମୁଁ ଆପଣଙ୍କୁ ବତାଉଛି। ନମସ୍କାର, ମୁଁ ଏଇଆ ଆପଣଙ୍କୁ ଆଜିର ମର୍ଣ୍ଣିଂ ସେସନକୁ ମୁଁ ହ୍ୟାଣ୍ଡ ମୁଭମେଣ୍ଟ ଚାଲିଛି, ଯୋଉଗୁଡ଼ା ଅଭ୍ୟାସ କରୁଛନ୍ତି। ଆଜିର ମର୍ଣ୍ଣିଂ ସେସନକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆମେ ଯୋଉ ସ୍ୱପ୍ନ ନେଇକି ସେପ୍ସ ଅଫ ବିଜନେସକୁ ଆସିଛୁ, ଯଦି ଆମେ ଅଫଲାଇନ କଥା ମାନୁଛୁ, ତାହେଲେ ଆମେ ଏଠି ସକ୍ସେସ ହେଇପାରିବା। ଅଫଲାଇନ ହଉଛନ୍ତି ଆମର ଭଗବାନ, ଅଫଲାଇନ ହଉଛନ୍ତି ଗୁରୁ। ଆମେ ତାଙ୍କର ପ୍ରତ୍ୟେକ କଥାକୁ ଯଦି ମାନି ଚାଲିବା, ତାହେଲେ ଆମେ ସକ୍ସେସ ହେଇପାରିବା। ସେମ୍ ସ୍କେଲ କଥା ବୁଝନ୍ତୁ। ଆମେ ନର୍ମାଲି କହୁଛେ, ନଲେଜ ଅଛି, ସବୁ ଅଛି। ଆଜି ସବୁ ନଲେଜ ଥିଲା ପରେ ବି ଲୋକମାନେ ଆମକୁ କଣ ପାଇଁ ଶୁଣିବା ପାଇଁ ପସନ୍ଦ କରୁନାହାନ୍ତି? କାରଣ ଆମେ 7% ମାତ୍ର ଏଫର୍ଟ ମାରୁଛୁ, 38% ମିସ୍ ହେଇଯାଉଛି ଟୋନ୍ ଅଫ ଭଏସ, 38% ମିସ୍ ହେଇଯାଉଛି ଟୋନ୍ ଅଫ ଭଏସ। 38%କୁ ଆମକୁ ଗ୍ରୋଥ କରିବାର ଅଛି, ତେଣୁକରି ଆମକୁ ଲଗାତାର ଅଭ୍ୟାସ କରିବା ପାଇଁ ପଡିବ। ସେଇ ଜିନିଷ ହିଁ ଆପଣ ବତେଇବେ। ନମସ୍କାର, ମୁଁ ବିଦ୍ୟାଧର ମହାନ୍ତ, ଆପଣଙ୍କ ମର୍ଣ୍ଣିଂ ସେସନରୁ ଅନେକ ଅନେକ ସ୍ୱାଗତ କରୁଛି। ଲୋ ଉପର ନିଚା ହଉଛି, ଆପଣ ଦେଖୁଥିବେ। ଆମେ ଯେହେତୁ ସେପ୍ସ ଅଫ ବିଜନେସ ପାଇଛେ, ଏଠି ହଉଛି ଅଫଲାଇନ ହଉଛନ୍ତି ଆମର ମହାଗୁରୁ। ଆଉ ଅଫଲାଇନକୁ ପ୍ରତ୍ୟେକ କଥାକୁ ଆମକୁ ମାନିକି କାମ କରିବାକୁ ପଡିବ। ଆଉ ଯଦି ଆମେ ପ୍ରତ୍ୟେକ କଥାକୁ ଅଫଲାଇନ ମାନୁଛୁ, ତାହେଲେ ନିହାତି ଆମେ ଗୋଟେ ଦିନ ସକ୍ସେସ ହେଇପାରିବା, ଏଠି ଡାଇମଣ୍ଡ ହେଇପାରିବା, ଏଥିରେ କୌଣସି ସନ୍ଦେହ ନାହିଁ। ଉପର ନିଚା ହଉଛି ନା, ହାଇ ପିଚ୍ ଲୋ ପିଚ୍, ଟିକେ ଆମକୁ ଅଭ୍ୟାସ କରିବା ପାଇଁ ପଡିବ। ଆଉ ଧୀରେ ଧୀରେ ଅଭ୍ୟାସ କଲେ ମତେ ଲାଗୁନାହିଁ ଯେ ଏଇଟା ଅସମ୍ଭବ କାମ। ଆଉ ମୁଁ ଚେଷ୍ଟା କରୁଛି ଆପଣଙ୍କୁ ବହୁତ ଇଜିଲି ଏ ଜିନିଷ ଆପଣଙ୍କ ପାଖରେ ପହଞ୍ଚେଇବା ପାଇଁ, କେମିତି ଆପଣ ସରଳ ଭାଷାରେ ଏଟାକୁ ବୁଝିପାରିବେ, କେମିତି ଆସାନରେ ଆପଣ ମୋ କଥାକୁ ଧରିପାରିବେ। କାରଣ ୟାର ପାଇଁ ଆପଣମାନେ ଜାଣିଥାନ୍ତୁ, ବହୁତ ବଡ ବଡ ଟ୍ରେନର ମାନଙ୍କ ଲୋକମାନଙ୍କୁ ଟ୍ରେନିଂ ନେବା ପାଇଁ ପଡୁଛି, ବହୁତ ପଇସା ସେମାନଙ୍କୁ ଖର୍ଚ୍ଚ କରିବା ପାଇଁ ପଡୁଛି। ଆଉ କମ ବିନା ଖର୍ଚ୍ଚରେ ଆଉ ଆପଣଙ୍କୁ ଟିକେ ଯଦି ଏଫର୍ଟ ଆପଣ ମାରୁଛନ୍ତି ନା, ମୁଁ କହୁଛି ଯଦି ସବୁଠୁ ଭଲ ଲିଡର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏ ଦିଗରେ ମେହନତ କରିବା ପାଇଁ ପଡିବ। ଯଦି ଆପଣ ଗୋଟେ ମେଣ୍ଟର ହେବା ପାଇଁ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି ଯେ ମୋ କଥା ବହୁତ ଲୋକ ମାନନ୍ତୁ, ମତେ ଶୁଣନ୍ତୁ, ମୋଠୁ ଟ୍ରେନିଂ ନିଅନ୍ତୁ, ଆପଣ ଯଦି ଭାବୁଛନ୍ତି ହଁ ଆଜି କାହା ପାଖରେ 2 ଟିମ୍ ଅଛି, କାହା ପାଖରେ 5 ଟିମ୍ ଅଛି ଥାଇପାରେ, କାଲି ଯେତେବେଳେ ଶହ ଶହ ଲୋକ ହେବେ ନା, ଆପଣଙ୍କ କଥା କେହି ଶୁଣିବେ ନାହିଁ। ଯଦି ଆପଣଙ୍କୁ ନିଜକୁ ଆଜି ଡେଭଲପ କରୁନାହାନ୍ତି ନା, ବହୁତ ଲୋକ କଣ ହୁଏ ଆମ ବିଜନେସ ସିଚୁଏସନ ଜାଣିଥିବେ, ଯେତେବେଳେ ଟିମ୍ ବଢିଯାଏ, ସାର୍ ପିଲାମାନେ ମୋ କଥା ଶୁଣୁନାହାନ୍ତି, କେହି ସାର୍ ବାହାରୁନାହାନ୍ତି, କେହି ନାଇଟ୍ ଟ୍ରେନିଂରେ ବସୁନାହାନ୍ତି, ଆପଣ ନିଜେ ଯାଇକି ବସୁନାହାନ୍ତି, ମୁଁ ତ ସାର୍ କହୁଛି ସେମାନେ ବାହାନା ମାରୁଛନ୍ତି। ଭାଇ କଣ କହୁଛୁ ରେ, 7% କହୁଥିବୁ ୟାର, 38% ମିସ୍ ଥିବ, ଟୋନ୍ ଅଫ ଭଏସରେ କୌଣସି କମି ଥିବ, ସେଟାକୁ ତ ରିପେୟାର କର। କମି ଆମ ଭିତରେ ଅଛି, ଆଉ ଆମ ଭିତରେ କମିକୁ ଖୋଜିକି ଆମକୁ ତାକୁ ରିପେୟାର କରିବାର ଅଛି। ଆଉ ଏତିକି ଜାଣିଥାନ୍ତୁ, ସକ୍ସେସ 100% ମିଳିଯିବ ଯଦି ଆମେ ଏ ଦିଗରେ ଏଫର୍ଟ କରୁଛୁ। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ରିଲାକ୍ସ ରୁହନ୍ତୁ, ଭିଡିଓ ଟାସ୍କ ଆଉ କେହି ନେବେ ନାହିଁ। ମୁଁ ଅଫଲାଇନ ମାନଙ୍କୁ ମନା କରିଦେବି, ଜାଣିଥାନ୍ତୁ। ଆଉ ଦିନେ ଦି ଦିନର କଥା ରହିଲା, 1 ତାରିଖ ପାଖରୁ ଆମର ବହୁତ ସିଡ୍ୟୁଲ ଚେଞ୍ଜ ହେବ, ମୁଁ ଆପଣଙ୍କୁ ଆଗରୁ ବତେଇଥିଲି। ତେଣୁକରି ଭିଡିଓ ଟାସ୍କ ଆଉ କେହି ଆପଣଙ୍କୁ ମାଗିବେ ନାହିଁ। ଯାହା ଦିନେ ଦୁଇ ଦିନ ଅଛି, 1 ତାରିଖ ପୂର୍ବରୁ ଆପଣ ଯଦି ସିଦ୍ଧତରେ ଚାହୁଁଛନ୍ତି ଯେ ଅଫଲାଇନକୁ ଭିଡିଓ ଟାସ୍କ ଦିଏ, ତାହେଲେ ଦେବା ଆରମ୍ଭ କରନ୍ତୁ। 1 ତାରିଖ ପରେ ଆପଣଙ୍କୁ ଭିଡିଓ ଟାସ୍କ କେହି ମାଗିବେ ନାହିଁ, କାରଣ 2 ତାରିଖ ଆମର ପ୍ଲାନ୍ ଲଞ୍ଚ ହଉଛି। ଆଉ ଯେତେବେଳେ ପ୍ଲାନ୍ ଲଞ୍ଚ ହେଇଯିବ, ପିଲାମାନେ ଫିଲ୍ଡରେ ବାହାରି ଯିବେ, ଆଉ ଯେଉଁମାନେ ନାଇଟ୍ ଟ୍ରେନିଂ ଯିବେ ସେଇଠି ତ ଲାଇଭ ପ୍ରାକ୍ଟିସ କରିବେ। ଭିଡିଓ କ୍ୟାମେରା ସାମ୍ନାରେ ପ୍ରାକ୍ଟିସ କରିବାର ସେ ମଜା ନାହିଁ, ମୋବାଇଲରେ ପ୍ରାକ୍ଟିସ କରିବାର ସେ ମଜା ନାହିଁ। 4 ଜଣ ପିଲା ସାମ୍ନାରେ ବସିଥିବେ, ସେଠି ମୁଁ ପ୍ରାକ୍ଟିସ କରିବି, ତାର ମଜା ଅଲଗା ଅଛି। କିଛି ଲୋକକୁ କହୁଥିବି, ତାର ମଜା ଅଲଗା ଅଛି। ଆପଣ ଯଦି ମୋ ସାମ୍ନାରେ ବସିଥାନ୍ତେ, ତାହେଲେ ଟ୍ରେନିଂ ଆହୁରି ଭୟଙ୍କର ହୁଅନ୍ତା, ଏଥିରେ କୌଣସି ସନ୍ଦେହ ନାହିଁ, କାରଣ ମୁଁ ଲାପଟପ୍ ସାମ୍ନାରେ ଛିଡା ହେଇଛି। କଥା ବୁଝିପାରୁଛନ୍ତି ତ? ଆପଣଙ୍କୁ ପ୍ରାକ୍ଟିସ କରିବା ପାଇଁ ଫିଲ୍ଡ ମିଳିଯିବ। ଆପଣ ନାଇଟ୍ ଟ୍ରେନିଂରେ ପ୍ରାକ୍ଟିସ କରିବେ, ଆପଣ ଫଲୋଅପରେ ପ୍ରାକ୍ଟିସ କରିବେ, ଆପଣ ପ୍ଲାନରେ ପ୍ରାକ୍ଟିସ କରିବେ, ଆପଣ ମାନେ ପ୍ରେଜେଣ୍ଟେସନରେ ପ୍ରାକ୍ଟିସ କରିବେ, ଆପଣ ସେ ଜାଗାରେ ପ୍ରାକ୍ଟିସ କରିବେ। କିଏ welcome part କରୁଛି ସେଠି ସେ ପ୍ରାକ୍ଟିସ କରିବ। ନମସ୍କାର, ମୁଁ ବିଦ୍ୟାଧର ମହାନ୍ତ। ଆଜି ଏ ପ୍ରେଜେଣ୍ଟେସନକୁ ଆପଣମାନଙ୍କୁ ୱାରିୟର୍ସ ଟିମ୍ ତରଫରୁ ଅନେକ ଅନେକ ସ୍ୱାଗତ କରୁଛି। ତାଳି ହେଇଗଲା, ଯାହା ହେଇଗଲା, ବୁଝିପାରୁଛନ୍ତି କି ନାହିଁ? ମୁଁ ଜାଣିବା ପାଇଁ ଚାହୁଁଛି, ଆଜି ଫାର୍ଷ୍ଟ ଟାଇମ ପାଇଁ କୋଉମାନେ ଏ ବିଜନେସକୁ ଆସୁଛନ୍ତି, ଦୟାକରି ଟିକେ ଟିକେ ହାତ ଉଠାନ୍ତୁ। ସମସ୍ତେ ହାତ ଉଠେଇଲେ, ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଏ ସାର୍ ମ୍ୟାଡାମ ମାନଙ୍କ ପାଇଁ ଆଉ ଗୋଟେ ଜୋରଦାର କରତାଳି ହଉ। କରୁଛନ୍ତି ନା? High pitch, low pitch, high pitch, low, ସବୁଠି ହେବ। ନାଇଟ୍ ଟ୍ରେନିଂ ରେ ହେବ, ପ୍ରେଜେଣ୍ଟେସନ ରେ ହେବ। ଆଉ ଏ ପ୍ରୋଗ୍ରାମକୁ ଆଗକୁ ବଢେଇବା ପାଇଁ ମୁଁ ମୋର ଅଫଲାଇନ, ମୋ ଗୁରୁ, ଯାହା ପାଇଁ ଆଜି ଆପଣଙ୍କ ସାମ୍ନାରେ ଦି ପଦ କଥା କହିପାରୁଛି, ମୁଁ ତାଙ୍କୁ ଏ ଷ୍ଟେଜକୁ ଡାକିବା ପାଇଁ ଚାହିଁବି। ଆଉ ସିଏ ଏମିତି ନୁହନ୍ତି, ସିଏ ଆମ ପାଇଁ ଭଗବାନ। ଆଉ ମୁଁ ଚାହୁଁଛି ଯେ ତାଙ୍କ ପାଇଁ ସମସ୍ତେ ନିଜ ନିଜ ଜାଗାରେ ଛିଡା ହେଇ ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା। Please welcome. ଭାବନ୍ତୁ, ହାଇ ପିଚ୍ କରୁଛେ ଆମେ, ପ୍ରାକ୍ଟିସ ଅଛି, କିନ୍ତୁ ସବୁ କଥାରେ ତାକୁ ୟୁଜ କରାହଉନାହିଁ। ପ୍ଲିଜ welcome. ଯେତେ ଗରମ କରିବେ ସେତିକି ତାଳି କରିବେ ଭାଇ। High pitch, low pitch practice ପାଇଁ ମଇଦାନ ମିଳିଯିବ, କାରଣ 2 ତାରିଖ ପରେ ଆମକୁ ଘରେ ବସିବାର ହିଁ ନାହିଁ। ଯାହା ବି ଯଦି ଆଜି ୱେଟ୍ କରିଥିଲେ, ନୂଆ ପ୍ଲାନ୍ ପାଇଁ ୱେଟ୍ କରିଥିଲେ, ବହୁତ ଶାନଦାର ପ୍ଲାନ୍ ଆସୁଛି ସକ୍ସେସ ପାଇଁ। ସୁନ୍ଦର ଟ୍ରେନିଂ ଅଛି, ଏଜୁକେସନ ସିଷ୍ଟମ ଅଛି, ସୁନ୍ଦର ଅପଲାଇନ ଅଛନ୍ତି। ଯଦି ଏଠି ସକ୍ସେସ ହେଇପାରିବେ ନାହିଁ ନା, ତାହେଲେ ମୁସ୍କିଲ ଅଛି। ପ୍ରାକ୍ଟିସ ମାଇ ଡିୟର, ମୁଁ କହୁଛି ପ୍ରାକ୍ଟିସ ଆପଣ ଧ୍ୟାନ ଦିଅନ୍ତୁ, କାରଣ 1 ତାରିଖ ପରେ କେହି ଆପଣଙ୍କୁ କହିବେ ନାହିଁ ଯେ ଭିଡିଓ କର, ପ୍ରାକ୍ଟିସ କର, କେହି କହିବେ ନାହିଁ। ଯିଏ ଯାହା କାମରେ ବ୍ୟସ୍ତ ରହିବେ, ତାଙ୍କ ପାଖରେ ସମୟ ହିଁ ନାହିଁ। ମୁଁ ବି କରିବି ନାହିଁ ବାଧ୍ୟ ଯେ ଭାଇ ଭିଡିଓ ନିଅ, କୌଣସି ଦରକାର ନାହିଁ। କାରଣ ଯେତେବେଳେ ପ୍ଲାନ୍ ଆସିଯିବ, ଆମେ ୱେଟ୍ କରିଛୁ 2 ଦିନ, ସମସ୍ତେ ବି ୱେଟିଂରେ ଥିବେ, ମତେ ପତା ଅଛି। କାରଣ ତାପରେ ଆମର ପ୍ରାକ୍ଟିସ ହେବ କୋଉଠି? ମଇଦାନରେ। ପ୍ରତ୍ୟେକ ରବିବାର ଏ ଟ୍ରେନିଂ କଣ୍ଟିନ୍ୟୁ ରହିବ, ଏଥିରେ କୌଣସି ଡିସକଣ୍ଟିନ୍ୟୁ ହେବାର ନାହିଁ। ପ୍ରତ୍ୟେକ ରବିବାର 4:30 ବେଳକୁ ଆପଣଙ୍କୁ ଏ ଟ୍ରେନିଂ ମିଳିବ, କିନ୍ତୁ ଆଉ କିଛି ସିଡ୍ୟୁଲରେ ଚେଞ୍ଜ ହେଇପାରେ। ଆପଣଙ୍କୁ ଧୀରେ ଧୀରେ ଆମେ ମର୍ଣ୍ଣିଂ ଟ୍ରେନିଂରେ ବତେଇବା ପାଇଁ ଆରମ୍ଭ କରିବୁ। ବାକି ଆଜି ଯାହା ଶିଖିଲେ, ମୁଁ ଭାବୁଛି ମୁଁ ଆପଣଙ୍କୁ ବତେଇଥିଲି, ଗୋଟେ ଦିନ ଅଧିକା ଶିଖାଯିବନି। ପ୍ରତ୍ୟେକ ଦିନ କିଛି କିଛି ଜିନିଷ ଆପଣ ଶିଖିବେ, ଆଉ ପ୍ରତ୍ୟେକ ଜିନିଷ ଗୁରୁତ୍ୱପୂର୍ଣ୍ଣ ଅଛି ଆପଣଙ୍କୁ ଡେଭଲପ କରିବା ପାଇଁ। ପ୍ରତ୍ୟେକ ସେସନ ଗୁରୁତ୍ୱପୂର୍ଣ୍ଣ ଅଛି। ଆଉ ମୁଁ ଭାବୁଛି ଯେ ଆଜିର ସେସନ ଆପଣ ତାର ଫାଇଦା କଣ, ଆଜି କେମିତି କଣ କରିବେ, ଟିକେ ଆଇଡିଆ ହେଇଯାଇଥିବ। ଯଦି କିଏ କୌଣସି ଡାଉଟ ରହିଲେ, କୌଣସି ଇଂଲିଶ ୱାର୍ଡ ମୋଠୁ ବାହାରି ଯାଇଥିବ, କଣ ହେଇଥିବ, ତାହେଲେ ଆପଣ ଅଫଲାଇନ ପାଖକୁ ଫୋନ କରିବେ, ସେ ଅଫଲାଇନ ମାନେ ଆପଣଙ୍କୁ ଗାଇଡ କରିବେ। ସେ ସିନିୟର ଲିଡର ହୁଅନ୍ତୁ କି ଯେତେ ବଡ ଲିଡର ହେଇଥାନ୍ତୁ, କେବେ ବି ଭାବିବେ ନାହିଁ ଯେତେ ବଡ ଲେବୁଲ ହେଇଥାଉ। ମୁଁ ଆଉ ଥରେ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି ଯେ ମୁଁ ସବୁ ଶିଖିଛି, ଏଇଟା ତ ମୋ ପିଲାଙ୍କର ପ୍ରାକ୍ଟିସ କରିବା ପାଇଁ। ଭୁଲରେ ବି କେବେ ଭାବନ୍ତୁନି। ଯୋଉ ଦିନ ଆପଣ ମୁଁ ସବୁ ଶିଖିଛି ଭାବିବା ଆରମ୍ଭ କରିଦେବେ ନା, ସେଇଦିନ ଆପଣଙ୍କ ଗ୍ରୋଥ ଷ୍ଟପ୍ ହେଇଯିବ। ଆପଣ ବିଶ୍ୱାସ କରନ୍ତୁ, ମୁଁ ବର୍ତ୍ତମାନ ବି ଶିଖୁଛି। ମୁଁ କେବେ ବି, ମତେ ଶିଖିବା ପାଇଁ କେହି ନାହାନ୍ତି, ଗାଇଡ କରିବା ପାଇଁ କେହି ନାହାନ୍ତି। ବର୍ତ୍ତମାନ ବି ମୁଁ ପ୍ରାକ୍ଟିସ କରୁଛି। ରାତି ରାତି ଅନିଦ୍ରା ରହିକି ମୁଁ ବହି ପଢୁଛି। କଣ ପାଇଁ? ମତେ ଶିଖିବାର ଅଛି। ଏବେ ଆମେ କିଛି ଶିଖିନାହିଁ। ମୁଁ କଣ ପାଇଁ ଶିଖୁଛି? ଆପଣମାନଙ୍କ ପାଇଁ ଶିଖୁଛି। ଆପଣଙ୍କ ସିନିୟର ମାନେ କଣ ପାଇଁ ଶିଖୁଛନ୍ତି? ଆପଣମାନଙ୍କ ପାଇଁ ଶିଖୁଛନ୍ତି। କଥା ବୁଝନ୍ତୁ, ଆପଣ କଣ ପାଇଁ ଶିଖିବେ? ଆପଣଙ୍କର ଟିମ୍ ପାଇଁ ଶିଖିବେ। ଆଜି ଟିମ୍ ନାହିଁ, କାଲି ଟିମ୍ ହେବ। ତାଙ୍କ ଫ୍ୟୁଚର ଆପଣଙ୍କ ହାତରେ ଥିବ। ତେଣୁକରି ଜିମ୍ମେଦାରୀ ନେବା ଆଗରୁ ଆପଣଙ୍କୁ ପ୍ରିପେୟାର ହେବା ପାଇଁ ପଡିବ। ମୁଁ ବହୁତ ଲିଡରକୁ ଦେଖିଛି, ଲେଫ୍ଟ ରାଇଟ୍ ତାଙ୍କର ମେଣ୍ଟେନ ହେଇଯାଏ, ପର୍ଲ ଟପାଜ ପର୍ଯ୍ୟନ୍ତ ସିନିୟର ଲିଡର ମାନଙ୍କର ଅଭିଜ୍ଞତା ଥିବ, ପର୍ଲ ଟପାଜ ଲେବୁଲରେ ସେମାନେ ବିଜନେସ ଛାଡି ଦିଅନ୍ତି। ଆଉ ଜାଣିଥାନ୍ତୁ, ଏମିତି ବିଜନେସ ଛାଡନ୍ତି ନାହିଁ। ଆପଣ ଭାବୁଥିବେ ଯେ ହଁ, ବୋଧେ ବିଜନେସ ଚାଲି ନଥିବ କି କୌଣସି ତାଙ୍କର ସେଲ୍ ଆସିନଥିବ ବୋଧେ, ସେଥିପାଇଁ ବିଜନେସ ଛାଡ଼ିଦେଲେ। କଦାପି ନୁହଁ। ଏମିତି ଏମିତି ଉଦାହରଣ ଆମ ଟିମରେ ଅଛନ୍ତି। ଦି ପଟରେ ଯାଉଥିଲା, 20,000 25,000 ପର ୱିକରେ ଚେକ୍ ବନୁଥିଲା, ପିଲା ଏ ବିଜନେସ ଛାଡିଛନ୍ତି। ବାଧ୍ୟ ହେଇକି ଆମେ ତାଙ୍କ ଆଇଡି କୁ ଟର୍ମିନେଟ କରେଇଛୁ। ତାକୁ ଆମେ ଘରକୁ ଖୋଜିବା ପାଇଁ ଯାଇଛୁ, କୁଆଡେ ଗଲା? ସେ ଭାଡି ତଳେ ଲୁଚି ଯାଉଛି। ସିନିୟର ଲିଡର କୁଆଡେ ଗଲା? ତାଙ୍କ ଘରେ ମିଛ କହୁଛନ୍ତି, ସିଏ ନାହିଁ, ଭାଡି ତଳେ ଲୁଚିକି ଅଛି। ପରେ ଜାଣୁଛେ ଭାଡି ତଳେ ଲୁଚିକି ଥିଲା। କଣ ପାଇଁ? ପଇସା ତ ଆସୁଥିଲା, ଟିମ୍ ତ ବନୁଥିଲା, ସବୁ ତ ଚାଲିଥିଲା, କଣ ପାଇଁ ସେ ପଛକୁ ଘୁଞ୍ଚିଗଲା? କାରଣ ତା ଭିତରେ ସେ କନଫିଡେନ୍ସ ରହିଲାନି, ମୁଁ ଏ ଲୋକମାନଙ୍କୁ କଣ୍ଟ୍ରୋଲ କେମିତି କରିବି। କାଲି ଆପଣଙ୍କ ଲାଇଫରେ ସେମିତି ନ ହଉ। ଆମର ଏତେ ପ୍ରୟାସ କରିବାର କାରଣ ହଉଛି, ଆମେ ଦେଖୁଛୁ ଲୋକମାନେ କଣ ପାଇଁ ନେଗେଟିଭ ହଉଛନ୍ତି, କଣ ପାଇଁ ଆଗକୁ ଯାଇ ପାରୁନାହାନ୍ତି। ଟିମ୍ ତ ବନି ଯାଉଛି, ଟିମ୍ ତ ବନେଇ ଦଉଛନ୍ତି। ଆଜି ଯେତିକି ବି ଟିମ୍ ଗ୍ରୋଥରେ ଅଛି, ସେମାନେ ବି ଜାଣିଥାନ୍ତୁ, ଆଜି ଟିମ୍ ଗ୍ରୋଥରେ ଅଛି, କାଲି ଡାଉନ ହେବ। ଯଦି ଆପଣମାନେ ଜିମ୍ମେଦାରୀ ନେଉନାହାନ୍ତି, କାଲି ଡାଉନ ହେବ। କାରଣ 5 ବର୍ଷ ହେବ ଆମର ଅଭିଜ୍ଞତା ଅଛି ଏ ବିଜନେସରେ। ଯଦି ଆମେ ସିରିୟସ ନ ହଉଛୁ, ଯାହା ଜିନିଷ ଶିଖୁଛୁ ତାକୁ କାମରେ ଯଦି ନ ଲଗାଉଛୁ, ତାହେଲେ କାଲି ଡାଉନ ହେବ। ମୁଁ କହୁଛି, କାଲି ବହୁତ ହାଇ ପ୍ରୋଫାଇଲକୁ ବିଜନେସ ଯିବ। ବିଜନେସ ପ୍ଲାନ୍ ଯୋଉ ଟାଇପର ଆସୁଛି, କାଲି ବହୁତ ବଡ ବଡ ଲୋକମାନେ ଆମଠି ଆସିବେ, କାଲି କଲେକ୍ଟର ମାନେ ଆପଣଙ୍କଠି ଆସିବେ, କାଲି ତହସିଲଦାର ମାନେ ଆପଣଙ୍କଠି ଜଏନ ହେବେ, ସେମାନେ ଆପଣଙ୍କଠୁ ଟ୍ରେନିଂ ନେବା ପାଇଁ ଆସିବେ। ଭାବନ୍ତୁ, ଆପଣମାନେ ପୋଲିସ ବାଲା ବସିଥିବେ ସାମ୍ନାରେ। ଏବେ ବହୁତ ଆମ ଲିଡର ଅଛନ୍ତି, ଯେଉଁମାନେ ଅରୁଣ ସାର୍ ହେଲା, ବହୁତ ଲିଡର ମାନେ ଶିଶିର ସାର୍ ହେଲା, ସେମାନେ ପୋଲିସ ବାଲା ମାନେ ବହୁତ ବଡ ବଡ ଅଫିସର ମାନଙ୍କୁ ସେମାନେ ଆଜି ଟ୍ରେନିଂ ଦଉଛନ୍ତି। ତାଙ୍କଠୁ ସେମାନେ ବଡ ବଡ ଅଫିସର ମାନେ ଟ୍ରେନିଂ ସେମାନେ ନେଉଛନ୍ତି। ତ ତାଙ୍କୁ ଲିଡ ସେମାନେ କେମିତି କରିବେ? ଯଦି କାଲି ଆହୁରି ଅଫିସର ଲୋକ ଆସିଲେ, ଆମେ କଣ ଏମିତି କଥା ହେଇକି ତାଙ୍କୁ ଆମେ ହ୍ୟାଣ୍ଡେଲ କରିଦେବା? କେବେ ନୁହଁ। ସେମାନେ ଦେଖିବେ ଯେ ଲିଡରର କ୍ୱାଲିଟି କେତେ ଅଛି, ଲିଡରର ନଲେଜ କେତେ ଅଛି, ନଲେଜ ସାଙ୍ଗରେ କ୍ୱାଲିଟି। ଆଉ ସେଥିପାଇଁ ଆମେ ବର୍ତ୍ତମାନ ପ୍ରିପେୟାର ହଉଛୁ। ଆମେ ଏତେ ମେହନତ କଣ ପାଇଁ କରୁଛୁ, ଆପଣ ଏତେ ଜିନିଷ କଣ ପାଇଁ ଦଉଛୁ, ତାର କାରଣ ହଉଛି କେବଳ ସେଇଆ। ତେବେ ଆଜିର ଟପିକକୁ ମୁଁ ଆଉଥରେ ରିପିଟ କରିବା ପାଇଁ ଚାହିଁବି। ଆମ ପାଖରେ ଟାଇମ ଆଜି ଛୋଟ ଟପିକ ଅଛି, ମୁଁ ଖାଲିଟା ତାକୁ ଲମ୍ବା କରିବା ପାଇଁ ବି ଚାହୁଁନି। ଆଜି ଜାଣିଥାନ୍ତୁ, ମୋର ଟୋନ୍ ଅଫ ଭଏସକୁ ମୁଁ ଇମ୍ପ୍ରୁଭ କେମିତି କରିବି, ଖାଲି ହାଲକା ରିପିଟ କରିଦେବି, ଆପଣଙ୍କୁ ପୁଣି ଆଉଥରେ ରିମାଇଣ୍ଡ କରିଦଉଛି। କାରଣ କେତେବେଳେ ବି ଯେତେବେଳେ ବି ଆପଣ କୌଣସି ଜାଗାରେ କଥା କହୁଛନ୍ତି, ଆପଣ ଜାଣିବେ ଯେ ମତେ ଜୋର ବି କହିବା ପାଇଁ ପଡିବ, ହାଇ ପିଚ୍ ଯୋଉଟା କହୁଛନ୍ତି, ଲୋ ପିଚ୍ ବି କରିବା ପାଇଁ ପଡିବ। ତ କୋଉ ଜାଗାରେ ହାଇ କରିବେ, କୋଉ ଜାଗାରେ ଲୋ କରିବେ, ତାହାକୁ ବି ଆପଣଙ୍କୁ ନଲେଜ ନେବା ପାଇଁ ପଡିବ। ଯୋଉଟା ଗୁରୁତ୍ୱପୂର୍ଣ୍ଣ ଜିନିଷ ସେଠି ହାଇ କରିବେ, ଯୋଉଟା ଗୁରୁତ୍ୱପୂର୍ଣ୍ଣ ନୁହଁ ତାକୁ ଲୋ କରିବେ। ଯଦି ଉଲ୍ଟା ନିଚା ହେଇଗଲା, ଆପଣଙ୍କୁ ବତେଇଥିଲି ଯେ ମିନିଂ ବି ଉଲଟ ପାଲଟ ହେଇଯାଉଛି। ଗୋଟେ ଦିଟା ମୁଁ ଆପଣଙ୍କୁ ଉଦାହରଣ ବି ଦେଇକି ବତେଇଲି। ତ ଆପଣ ଉଲ୍ଟା ଜାଗାରେ ହାଇ ଲୋ କରିବେନି। ମୁଁ ଗୋଟେ ଉଦାହରଣ ଦଉଛି, ଉଲ୍ଟା କରିକି welcome part ଆମେ କହୁଥିଲେ ନା, ପ୍ଲିଜ welcome stage ଆମେ କହୁଥିଲେ ଅଫଲାଇନ କୁ ଡାକିବା ପାଇଁ, ସେଟା ଆମେ ଗୋଟେ କହିବା ଉଲ୍ଟା କରିକି କରି ଦେଖିବା ହେଲା। ତ ତାଙ୍କ ପାଇଁ ଆଜି ମୁଁ ଷ୍ଟେଜରେ କିଛି କହିପାରୁଛି, ତ ତାଙ୍କୁ ଆମେ ଷ୍ଟେଜକୁ ବର୍ତ୍ତମାନ ଡାକିବା ପାଇଁ ଚାହିଁବା। Please welcome Mister Bhaskar Mahanta. କଥା ବୁଝୁଛନ୍ତି ସାରା, ଉଲ୍ଟା ପୁଲ୍ଟା ହେଇଯିବ ଫିର। କଥା ବୁଝନ୍ତୁ, କୋଉ ଜାଗାରେ ଆମକୁ ହାଇ କରିବାର ଅଛି, କୋଉ ଜାଗାରେ ଲୋ କରିବାର ଅଛି, ଆମକୁ ଜାଣିବାର ଅଛି। କେବେ ବି ତାକୁ ଉଲଟ ପାଲଟ କରିବାର ନାହିଁ। ନଲେଜ ପ୍ରାୟ ଆପଣ ପାଇସାରିଥିବେ, ଆଉ ଅଧିକା ନଲେଜ ଦେଇକି ଆମକୁ କନଫ୍ୟୁଜନ କରିବାର ନାହିଁ। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ପାଖାପାଖି 93% ଆଜି ଆମ ସାଙ୍ଗରେ ଅଛନ୍ତି। ତ ଯୋଉମାନେ ବି ଅଛନ୍ତି କଣ୍ଟିନ୍ୟୁ ରୁହନ୍ତୁ। କୌଣସି କନଫ୍ୟୁଜନ କିଛି ଯଦି ମୁଁ ଗୋଟେ ଜିନିଷ ଆପଣଙ୍କୁ ବତେଇଥିଲି, କାଲି କୁହାଗଲା ଯେ 50 ଟଙ୍କା ଆପଣଙ୍କୁ ଇନଭେଷ୍ଟ କରିବା ପାଇଁ ପଡିବ, ଆଉ ଆପଣ 50 ଟଙ୍କା ପଠେଇଲେ ଯାଇକି ଟ୍ରେନିଂ ଆସିବ, ଏମିତି ଗୋଟେ କଣ୍ଡିସନ ଆପଣ ନିହାତି କାଲି ପଢିଦେବେ। ଆଉ ଭାବନ୍ତୁ, ଜାଣିଥାନ୍ତୁ, ନିଜର ଡେଭଲପମେଣ୍ଟ ପାଇଁ ଯଦି ଲକ୍ଷ ଲକ୍ଷ ଟଙ୍କା ବି ଇନଭେଷ୍ଟ କରିବା ପାଇଁ ପଡୁଛି ନା, କରନ୍ତୁ। ସେ ବହିରେ ହଉ ଯାହାରେ ହଉ। କେବେ ବି ଆମେ ଆପଣଙ୍କଠୁ ପଇସା ନେବା ପାଇଁ ଚାହିଁବୁନି, କାରଣ ଆମେ ଆପଣମାନେ ହେଲେ ଆମ ଛୁଆ ଟାଇପର, ଆମ ପିଲା। କେବେ ଆମେ ଆପଣଙ୍କଠୁ ପଇସା ନେବୁନି। ଖାଲି ଏତିକି ଯେ ଆପଣଙ୍କ ଭିତରୁ କେତେ ସମର୍ପିତ ଭାବ ହଉଛି ଶିଖିବା ପାଇଁ, କେତେ ବ୍ୟାକୁଳତା ଯିବ ଯେ ମତେ ଏଇ ଜିନିଷ ଶିଖିବାର ଅଛି, ମୋର ଏଇ ଜିନିଷ ନିଡ୍ ଅଛି, ମତେ ଲାଇଫରେ ଆଗକୁ ବଢିବା ପାଇଁ ମତେ ଏଇଟା ବହୁତ ବଡ କାମରେ ଆସିବ। ଆଜି ଭାବନ୍ତୁ, ଏ ବିଜନେସରେ ଆପଣ ସକ୍ସେସ୍ ହେଇଯିବେ ଅଲଗା କଥା, ଯଦି କାଲି ଏ ଦୁନିଆର ସବୁ ଲୋକ ଆପଣଙ୍କୁ ଝୁରିବେ, ଆପଣଙ୍କୁ ଗୋଟେ ଦି ପଦ କଥା ଶୁଣିଲେ ସେମାନଙ୍କର ଜୀବନରେ ଯଦି ଖୁସି ଆସିବ, ନେଗେଟିଭ ଲୋକମାନେ ଯଦି ଆପଣଙ୍କୁ ଦି ପଦ କଥା ଶୁଣିଲେ ଯଦି ପଜିଟିଭ ହେବେ, ଆପଣଙ୍କୁ ଯଦି ଟ୍ରେନିଂ ପାଇଁ ଅଲଗା ରାଜ୍ୟକୁ ଡକାଯିବ, ଭାବନ୍ତୁ ନା, ହେଇପାରେ, କିଛି ବି ହେଇପାରେ। କୌଣସି କିଛି ଏଠି କିଛି କାହାର ଭିତରେ କଣ ସମ୍ଭାବନା ଅଛି। ଏଠି ବର୍ତ୍ତମାନ 92 ଲୋକ ଅଛନ୍ତି, 92 ଜଣ, କିଏ କଣ ହେବ ଆମେ କହିପାରୁନା। ଫ୍ୟୁଚର ବତେଇବ ଯେ କଣ ଭବିଷ୍ୟତରେ ଆପଣ କଣ ବନିବେ ଆଉ କଣ ବନିବା ପାଇଁ ଆସିଛନ୍ତି। ତ ଆପଣଙ୍କର ଇମାନଦାରୀ, ନିଜ ପାଇଁ ମେହନତ କରନ୍ତୁ, କାହା ପାଇଁ ମେହନତ କରିବା ଦରକାର ନାହିଁ। କୌଣସି ପଇସା ପତ୍ର କାହାଠୁ ନିଆଯିବ ନାହିଁ। ଯୋଉମାନେ ବି ପଇସା କିଛି ପଠେଇଥିଲେ ତାଙ୍କୁ ଆଜି ରିଟର୍ନ ମିଳିଯିବ, କୌଣସି ଚିନ୍ତା କରିବା ଆବଶ୍ୟକତା ନାହିଁ। ଟ୍ରେନିଂ ଫ୍ରି ଅଛି, କିନ୍ତୁ ଲାଷ୍ଟରେ ବି କହି ରଖୁଛି, ଏଇଟା 60,000 ଟ୍ରେନିଂ। ଅଲରେଡି ଆପଣ 60,000 ଟଙ୍କା ଇନଭେଷ୍ଟ କରିଛନ୍ତି, ଏଇ ଜିନିଷ ଭାବିକି ଆପଣ ଟ୍ରେନିଂକୁ ନିଅନ୍ତୁ। ଗୋଟେ ଗୋଟେ ଷ୍ଟେପ ଦେଖନ୍ତୁ, ଗୋଟେ ଜିନିଷ ଶିଖିଲା ପରେ ଆପଣ ଗୋଟେ ୱିକ୍ ପୁରା ଫାଙ୍କା ରହୁଛି। ଗୋଟେ ୱିକ୍ ଯଦି ଏଟାକୁ ପ୍ରାକ୍ଟିସ କରୁନାହାନ୍ତି, ଆଉ ଗୋଟେ ଟପିକ ଆପଣଙ୍କ ପାଖରେ ଆସିଯିବ। ଏଇଟା ହଉଛି ପ୍ରୋବ୍ଲେମ। ଆମେ କଣ ପାଇଁ ଏତେ ଗ୍ୟାପ୍ ରଖିଛେ? ଆମେ ଚାହିଁଲେ ଡେଲି ବି ଡେଲି ଗୋଟେ ଗୋଟେ ଟ୍ରେନିଂ ଦେଇପାରିଥାନ୍ତେ, କାରଣ ଆମେ ଚାହୁଁଛେ ଆପଣଙ୍କ କାମରେ କୌଣସି ଡିଷ୍ଟର୍ବାନ୍ସ ରହୁ, ଆଉ ଗୋଟେ ୱିକ୍ କମ ସେ କମ ଆପଣ ଏଇ କାମଟାକୁ ରିସିଭ କରି ସାରନ୍ତୁ, ତାପରେ ଆଉ ଗୋଟେ ଆପଣ ଟପିକକୁ ଧରନ୍ତୁ। ତ ଏଇ ଟାଇପର ଗୋଟେ ଗୋଟେ କଥା ଆପଣ ଶିଖି ଶିଖି ଚାଲନ୍ତୁ। ବେଷ୍ଟ ଅଫ ଲକ୍, ସମସ୍ତେ ପ୍ରାକ୍ଟିସ କରନ୍ତୁ। ଆଉ ବହୁତ ସୁନ୍ଦର ଭାବରେ ଆମେ ଚାହୁଁଛୁ ପ୍ଲାନ୍ ଆସିଲା ପରେ କେମିତି ଶାନଦାର ଟିମ୍ ତିଆରିବେ, ଆପଣଙ୍କ କଥାରେ କେମିତି ଫିଲ୍ଡରେ ପିଲା ବାହାରିବେ। ଆଉ ଯୋଉମାନେ କହିବେ ଯେ ପିଲାମାନେ ବାହାରୁନାହାନ୍ତି ଘରୁ, ଟ୍ରେନିଂରେ ବସୁନାହାନ୍ତି, ଜାଣିଥାନ୍ତୁ କାହାରି ଗଲତି ନାହିଁ, ଗଲତି ଆପଣଙ୍କର ଥିବ। ଆଉ ଆପଣ ପିଲାଙ୍କୁ ହ୍ୟାଣ୍ଡେଲ କରିପାରୁନାହାନ୍ତି ନା, ପ୍ରୋବ୍ଲେମ କୌଣସି କଥା ନାହିଁ। ଆଜି ପ୍ୟାକେଜ ହେଇନାହାନ୍ତି ବୋଲି ବାହାରୁନାହାନ୍ତି, ଇଏ ହେଇନାହାନ୍ତି, ସେଗୁଡ଼ା ବାହାନା ସାର୍, ସେଗୁଡ଼ା ବାହାନା, ସେଗୁଡ଼ା ବାହାନା। ମୁଁ କୁହନ୍ତୁ, ନେଗେଟିଭରୁ ନେଗେଟିଭ ଲୋକକୁ ମୋ ପାଖରେ ଏମିତି ଗୋଟେ ଲୋକ ଆଣନ୍ତୁ ଯିଏକି କାମ କରିବନି, ଘଣ୍ଟାଟେ ମୋ ପାଖରେ ବସାନ୍ତୁ। ମୋ ପାଖରେ ଏତିକି ବିଶ୍ୱାସ ଅଛି, ଯଦି ଘଣ୍ଟାଟେ ଜଣଙ୍କ ପାଖରେ ବସୁଛି ନା, ମୁଁ ବିଜନେସରେ ବାହାର କରିଦେବି। ସେ ପଛେ ପ୍ରଡକ୍ଟ ନ ପାଇଥାଉ, ତା ଆଇଡି ନ ଲାଗିଥାଉ, କି ଯାଏ ଆସେ ନାହିଁ। କାରଣ ଏ ବିଜନେସର ଯୋଉ ଫ୍ୟୁଚର ଆମେ ଦେଖିଛୁ ନା, ସେ ଫ୍ୟୁଚରକୁ ଯଦି ଆମେ କନଫିଡେନ୍ସରେ ଜଣକୁ ବତେଇ ପାରୁନୁ ନା, ତାହେଲେ ଆମେ ଏପର୍ଯ୍ୟନ୍ତ ବିଜନେସ ଶିଖିନୁ। ଆମକୁ ଶିଖିବାର ଅଛି। ଆଉ ସମସ୍ତେ ପ୍ରାକ୍ଟିସ କରନ୍ତୁ। ଅଫଲାଇନ ମାନଙ୍କର ହେଲ୍ପ ଆପଣଙ୍କ ସାଙ୍ଗରେ ଟୋଟାଲି ରହିବ। ଭିଡ଼ିଓ ଟାସ୍କ 1 ତାରିଖ ପର୍ଯ୍ୟନ୍ତ କରନ୍ତୁ। 1 ତାରିଖ ପରେ ଆପଣଙ୍କୁ ଭିଡ଼ିଓ ଟାସ୍କ ଦେବା ଦରକାର ନାହିଁ। ଯିଏ ପ୍ରାକ୍ଟିସ କରିବେ ସେମାନେ ଫିଲ୍ଡରେ ପ୍ରାକ୍ଟିସ କରିବେ। ତ 1 ତାରିଖ ପୂର୍ବରୁ ଯେତେ ଦିନ ବି ଆମ ପାଖରେ ଅଛି, ଦିନେ ଦୁଇ ଦିନ, ଆପଣମାନେ ସିଧତରେ ଭିଡ଼ିଓ ଟାସ୍କ ଦିଅନ୍ତୁ। କାରଣ ଅଫଲାଇନ ମାନେ ବର୍ତ୍ତମାନ ଜାଣିପାରୁନାହାନ୍ତି ଯେ ଆପଣ କେମିତି ପ୍ରାକ୍ଟିସ କରୁଛନ୍ତି, ଆପଣଙ୍କ ଭୁଲ କୋଉଠି ରହୁଛି। ଯଦି ସେମାନେ ଆପଣଙ୍କୁ ଦେଖିବେ, ପରେ ବି ଆପଣ ଚାହିଁବେ ଯଦି ନା ମୁଁ ଭିଡ଼ିଓ ଟାସ୍କ କଣ୍ଟିନ୍ୟୁ କରିବି, ଆପଣମାନେ କରିପାରନ୍ତି। ବାଧ୍ୟବାଧକତା କିଛି ହେବନି। ଯଦି ଆପଣ ଚାହୁଁଛନ୍ତି, ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ଗୁରୁ ଥାନ୍ତି, ମୁଁ ଆପଣଙ୍କୁ ବତଉଛି, ବିନା ଗୁରୁରେ କେହି ଆଗକୁ ଯାଇନାହାନ୍ତି। ଯଦି ଚାହୁଁଛନ୍ତି ଯେ ମୋ ଅଫଲାଇନ ମତେ ଗାଇଡ କରୁ ମୁଁ ଠିକ କରୁଛି କି ନାହିଁ, ତାହେଲେ ଆପଣ ଅଫଲାଇନକୁ ଭିଡ଼ିଓଟି ପଠେଇବେ। ଆଉ ଯଦି ଆପଣଙ୍କ ଅଫଲାଇନ ନିଜେ ଭିଡ଼ିଓ କରୁନି, ତାହେଲେ ସିଏ କିଛି ଜାଣିପାରିବ ନାହିଁ। ତାକୁ ନ ପଠେଇକି ତା ଉପରେ ଅଫଲାଇନକୁ ପଠେଇବେ, ଯିଏକି ଭିଡ଼ିଓ କି ଏଇ ଉପରେ ଯିଏ ଇମ୍ପ୍ରୁଭ କରୁଛି। ତ ବହୁତ ବହୁତ ଧନ୍ୟବାଦ ସମସ୍ତ, ନମସ୍କାର, thank you.